ହଉ, ଚାରିଟା କ'ଣ ଅସୁବିଧା ଅଛି? ବେଳ ବୁଡ଼ିଗଲାଣି କି ଅଛି ତ? ଆରେ ଆରେ, ହେଇପଟେ ଡଙ୍ଗା ଅଛି ରେ, ହେପଟେ ଯିବା। ଏରେ ଏବେ ଏପଟେ ଯିବାନି, ଚାଲ। ଏଇ ଚାଲ, ଏଇ ତଳ ପଟକୁ ଯିବା।
ଇଆଡ଼ୁ ଆସିବା, ଇଆଡ଼ୁ ଆସିକି
ଚାଲ, ନହେଲେ ଏପଟେ ଚାଲ, ଫେରିବା। ଏ ବାଉଁଶ କରାହେଇଛି, ଉପରେ ଚାଲିବା। ଦେଖୁନ, ଭାଡ଼ା ଭଳିଆ କରିଛନ୍ତି। ଆରେ କ'ଣ ହାତୀ ଠିଆ? ଆରେ ବସ ନା, କ'ଣ ଡଙ୍ଗା କିରେ? ଚାଲ, ହେ ଏପଟକୁ ଯିବା। ତ ଫାଇନାଲ୍ ତ ଆମେ ଆସି ପହଞ୍ଚିଗଲୁ ସିଂହନାଥ ଟେମ୍ପଲ୍। ଠିକ୍ ଅଛି, ଏଟା ବ୍ରିଜ୍ କୁଆଡ଼େ ଗଲା କିରେ?
ଆରେ ବିଜୟ କୁଆଡ଼େ ପଳେଇଲା?
ତ ଫୋନ୍ କରୁନୁ, କ'ଣ ହଜିଗଲା କୁଆଡ଼େ? ଚୁଲା ଟୋପି ଯାହା ନେବା କଥା ଆସିକି ଏଠି ନେଇଯାଏ। ଠିକ୍ ଅଛି, ସ୍ପେଶାଲ ଚିକେନ୍ ଚକୁଳି 50 ଟଙ୍କା।
ରେଟ୍ ତୁମ କଥା।
ଆରେ କାହିଁ କୁଆଡ଼େ ଗଲା ଏଟା? ଫୋନ୍ କରୁନୁ। ଏଇଟା ଡାକେ। ରେଡ଼ି ରେଡ଼ି, ଓକେ, ଚାଲ ଚାଲ। ପକା ତୁ ପକା, ମୁଁ କ'ଣ ମନା କଲି? ତ ଫାଇନାଲ୍ ଦେଖିବ ତ ଆଜି କେତେ ଭିଡ଼। ଠିକ୍ ଅଛି। ଆରେ କେତେଟା ବାଇକ୍ ଷ୍ଟାଣ୍ଡ, ଏପଟେ ଗୋଟେ ଏପଟେ ଗୋଟେ, ଦୁଇଟା ବାଇକ୍ ଷ୍ଟାଣ୍ଡ କରାହେଇଛି ରେ ବା। କେତେ ଗାଡ଼ି, ଚାଲ ଦେଖ। ହଁ, ଏଇଟା ତୁ ହିଆଡ଼େ କୁଆଡ଼େ ଯାଉଛୁ କି? ବ୍ରିଜ୍ ତ ରହିଲା ଇଆଡ଼େ। ଆବେ କେତେ ବାଇକ୍ ଦେଖ ଏପଟେ। ଭଲ ହେଇଛି ପ୍ରକୃତରେ, ହେଲା କି? ଭଲ ହେଇଛି। ଦେଖ କେତେ ଗାଡ଼ି, ଚାଲ ଦେଖ। ଠିକ ଅଛି, ହେଲା। ଯଦି ଛାଡ଼ା ହେଇଥାନ୍ତା ବ୍ରିଜ୍ ଉପରେ, ଖାଲି ସବୁ ଘିଁ ଘାଁ ଘିଁ ଘାଁ ଖାଲି କରିଥାନ୍ତେ। ହେଲା କି? ପୁରା ଘିଁ ଘାଁ ଘିଁ ଘାଁ ଖାଲି କରିଥାନ୍ତେ।
ଲାଇଭ୍ଟା କ'ଣ ଆସୁନି? ଲାଇଭ୍ ଗୋଟେ ଚାଲିବନି, 1000 ଫଲୋଅର୍ସ ନହେଲା ପର୍ଯ୍ୟନ୍ତ।
ହୁଁ?
ନା।
କାହାର?
ଇନଷ୍ଟାରେ 1000 ଫଲୋଅର୍ସ ଯାହାର ହେଇଯାଇଛି ସିଏ କେବଳ।
ଏ ଶଳା। ନାଇଁ, ହେଇଠି ହବନି। ହଉଛି ତ, କରୁଛନ୍ତି।
ହଉଛି ବେ।
କରୁଛନ୍ତି, ହଉଛି।
ଲାଇଭ୍ ଆଉ ତା କୋଉ ଯୁଗରେ ଥିଲା, ଆଉ ଦଉନି।
ଏବେ ଆଉ ନାହିଁ।
ଏବେ ଆଉ ନାହିଁ, ନାହିଁ।
ଦେଖିବା ତ, ଦେଖ ଭିଡ଼ିଓ, ଲାଇଭ୍ ଭିଡ଼ିଓ କରିଦେବ ଇନଷ୍ଟାଗ୍ରାମ ଗୋଟେ ଦେଖିବି।
ମୋର ତ ଦରକାର ନାହିଁ, ମୁଁ କିଏ କରିବି? କ'ଣ କହୁନୁ, ମୁଁ କିଏ କରିବି?
ଆରେ ମୁଁ କହିଲି ଗୋଟେ ଲାଇଭ୍ ଟେ ଚଲା ହଉଛି, ସେ ଦେଖିବା ଆଉ।
ଆରେ
ଆମର ତ ଆମକୁ ତ କେହି ଫଲୋ କରୁନାହାନ୍ତି, କିଏ କରିବ? କିଏ କିଏ ଦେଖିବ? ଦେଖ କେତେ ଲୋକ, ବ୍ରିଜ୍ ପୁରା ଫୁଲ୍। ଭଲ ସିଷ୍ଟମ୍ କରିଦେଇଛି ପ୍ରକୃତରେ। ବାଇକ୍ ବାହାରେ ରଖ, ଏମିତି ଚାଲି ଚାଲି ଯାଅ, ଚାଲି ଚାଲି ଆସ, ହେଲା।
ନହେଲେ
ହେଲା, ନହେଲେ ବ୍ରିଜ୍ ଉପରେ ରଗଡ଼ାରେ ଗୁଡ଼େଇକି ଯିବେ, ତାକୁ ଧକ୍କା ହେବ, ତାପରେ ଅଲଟା। ଆଉ ନା ଭଲ ସୁବିଧା ହେଇନି କହୁନୁ?
ହଁ, ଭଲ ସୁବିଧା ହେଇଛି।
ତୋଟାରେ ତୁ
ହଁ।
ଏଇ ତୋଟାରେ ତୁ କରୁନୁ ଲାଇଭ୍?
ମୋର ଇଏ ନାହିଁ।
କ'ଣ ନାହିଁ?
ମୋର ଇନଷ୍ଟା ଚଲଉନି।
ହଁ ଭାଇ, ନାଇଁ।
ନାଇଁ, ସତରେ ଅବିଶ୍ୱାସ ନା କଣ? ମୋର ଆର ମୋବାଇଲ।
ଆରେ ଏଇ ତଳ ବାଟଟା କ'ଣ ହେଇଛି କିରେ? କୁଆଡ଼େ ଯିବ? ଓ, ଏଟା ତଳେ ତଳେ ବାଟଟା।
ଏଇଠି ଆର ବର୍ଷ ନା ଗଲା ବର୍ଷ ଚାପା ଚପି ମରିଯାଇଥିଲା।
ଉଁ?
ଆର ବର୍ଷ ନା କଣ ଏଇଠି ସବୁ ଚାପା ଚପି ମରିଯାଇନଥିଲେ?
ହଁ, ହେଇଠି ହେ ଆଗରେ।
ସେଇ ଯୋଉ ଇଏଠି ନା।
ହୁଁ, ଦେଖିଲୁ ଏତେ ଲୋକ, ଦେଖିଲୁ ଏତେ ଲୋକରେ ତ ଯିବୁ କୁଆଡ଼େ? ଏଇଠି ପାଣି ଅଛି ଦେଖ। ହେଲା ଆଜ୍ଞା, ଲୋକ ପୁରା ଅନ୍ଧାରିଆ ଲୋକ। ଆଉ ବଢ଼ିଆ ଦେଖାଯାଉଛି। ହଉ, ଚାରିଟା କ'ଣ ଅସୁବିଧା ଅଛି? ବେଳ ବୁଡ଼ିଗଲାଣି କି ଅଛି ତ? ଆରେ ଆରେ, ହେଇପଟେ ଡଙ୍ଗା ଅଛି ରେ, ହେପଟେ ଯିବା। ଏରେ ଏବେ ଏପଟେ ଯିବାନି, ଚାଲ। ଏଇ ଚାଲ, ଏଇ ତଳ ପଟକୁ ଯିବା।
ଇଆଡ଼ୁ ଆସିବା, ଇଆଡ଼ୁ ଆସିକି।
ଚାଲ, ନହେଲେ ଏପଟେ ଚାଲ, ଫେରିବା। ଏ ବାଉଁଶ କରାହେଇଛି, ଉପରେ ଚାଲିବା।
ଦେଖୁନ, ଭାଡ଼ା ଭଳିଆ କରିଛନ୍ତି।
ହଁ ବେ, ହେରା ଚାଲିକିନା
ଆରେ କ'ଣ ହାତୀ ଠିଆ? ଆରେ ବସ ନା, କ'ଣ ଡଙ୍ଗା କିରେ? ଚାଲ ହେ ଏପଟକୁ ଯିବା, ଚାଲ ସେପଟକୁ ଯିବା ନା କି?
ହଁ, ରିଲ୍ସ ଫିଲ୍ସ କରିବା।
ରିଲ୍ସ ଫିଲ୍ସ କରିବା ସେପଟେ।
ହଁ, ରିଲ୍ସ କରିବା।
ଫଟୋ ତା ଉପରେ ଏଇପଟେ ଉଠେଇ ଦେଇଥା। ନାଇଁ ନାଇଁ, ଏଇପଟେ ଆସିବା, ଏପଟେ ବୁଲି ସେପଟେ ଯିବା, ବୁଲି ବୁଲି ଆସିବା, ପୁଣି ଏପଟେ ଆସିବା, ହେଲା କି? ଏଇ ଉପରେ ଚାଲ।
ଗୋଟେ ଖୁମ୍ବ ଫୁଟା ହେଇଛି।
କାଇଁ ଫୁଟା ହେଇଛି ଆଉ କ'ଣ?
ଏଟା କଣ ଗଛ ଲଗେଇଛନ୍ତି ଏଇଟା ଦେଖୁନୁ।
କାଇଁ? ଯାହା ହଉ, ବାଲିରେ ରସୁଣ ପିଆଜ ନା କ'ଣ ଲଗେଇଛନ୍ତି?
ହେତିକି କଣ ବାଲିରେ କଣ
ଆରେ ରସୁଣ ପିଆଜ ଲଗେଇଲେ ହବନି?
ବାଡ
ଦେଖିକିନା ବା ଗଳି ପଡ଼ିବ ଯଦି ଗଲା।
ଏଇ ଆଗକୁ ନେଇ ଚାଲିଥା ଗୋଟେ ଖାଲ ଖାଲ ଥିବ ତମର ତଳେ ଥା।
ତୁ ନିଜେ ଅନେଇକି ଚାଲେ, ଖାଲା ଫଲ ମାଗେ ଦେଖ, ଖାଲି ମୁଣ୍ଡ ଦେଖାଯାଉଛି ଗୋଟେ ସାଇଜରେ। ଦେଖେ, ଏଇ ଦେଖ, ଗୋଟେ ସାଇଜରେ ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ହଁ ପରା, ଖାଲି ମୁଣ୍ଡ। ହଁ, ମାରିଲାନି ମୁହଁଟା ତ।
ଏଇ ସୁବିଧାଟା ଆଗରୁ କରିବାର ଥିଲା ନା କି? ଆଉ ମଣିଷ ମଲା ପରେ ତମେ ବାଇକ୍ ଷ୍ଟାଣ୍ଡ କର, ଇଏ କର, ସିଏ କର।
ପଚିରନି।
ତମକୁ ଏଇ ଯୋଉ ସୁବିଧାଟା କରିଥିଲ, ଆଗରୁ ଯଦି କରିଦେଇଥାନ୍ତ ନା, କେହି ମରିନଥାନ୍ତେନି। ଯାହା ତ ବଳି ପଡ଼ିବାର ଦେଇଥିଲା, ନୂଆ ବ୍ରିଜ୍ ହେଇଥିଲା, ବଳି ଖାଇବାର ଥିଲା, ଖାଇଦେଲା। ଆଉ
ଏଇ ତଳେ ହଉଛି ଦୋକାନ ଫୋକାନ ସବୁ ପଡୁଛି ନା?
କାହା ତଳେ?
ଏଇଟା ଦେଖୁନୁ।
ହଁ।
ହେଇ ଆଗେ।
ତ ଫାଇନାଲ୍ ଦେଖିପାରୁଥିବ କେତେ ସାରା ଭିଡ଼। ଠିକ୍ ଅଛି, ଆମେ ଚାଲିଛୁ ତିନି ଜଣ ପୁରା ଧୀରେ ଧୀରେ। ଲୋକ ବି ଆମ ଆଗରେ ଚାଲିଛନ୍ତି ଧୀରେ ଧୀରେ। ନାଇଁ, ସେ ଆଗରେ ପଳେଇଲେଣି, ସେ ଆଗରେ ପଳେଇଲେଣି। ଏପଟେ ଏକୁଟିଆ ଆମେ କେବଳ ଚାଲିଛୁ ଧୀରେ ଧୀରେ। ଠିକ୍ ଅଛି, ଚାଲ ଦେଖ, ଆମ ପଛକୁ ବି ଟିକେ ଦେଖିଦିଅ। ଆମେ ମଝାମଝି ହେଇଗଲୁଣି। ଆଉ କିଛି ଲୋକ ଆମ ଆଗରେ ପଳେଇଛନ୍ତି, କିଛି ଲୋକ ଆମ ପଛରେ ଅଛନ୍ତି। ଆମେ ମଝାମଝିରେ ଚାଲିଛୁ।
ଲୋକ ଦେଖେ ତାଙ୍କର ହିଆଡେ ଚାଲିଛନ୍ତି।
ହଁ, ଏସବୁ ଖେଳାଳି ପାର୍ଟି ତଳେ ତଳେ ବୁଲୁଛନ୍ତି। ଖେଳାଳି ପାର୍ଟି ସବୁ ତଳେ ତଳେ ବୁଲୁଛନ୍ତି। ହେଲା, ଦୂର ବାଟରେ ହେଇଆଡ଼େ ଦେଖ, ମୁଁ ଦେଖେଇ ଦଉଛି ଜୁମ୍ କରିକି। ଠିକ୍ ଅଛି, ରୁହ, ଦେଖ, ମୁଁ ତ ଜୁମ୍ କରିକି ଦେଖେଇ ଦଉଛି। ଦେଖ, ଦେଖିଲ? ହେଇରା ଏଇଠି ମୁଁ ଠିଆ ହେଇକି ଜୁମ୍ କରି ଦେଖେଇ ଦଉଛି, ଦେଖ। ରେଡ଼ି ତ? ହେଇରା ଥାଉ, ଏତିକି ଆଉ ବେଶୀ ଦେଖନି।
ଗରମ ଲାଗୁଛି।
କ'ଣ ହେଲାଣି?
ଗରମ।
ହଁ କି? ହଉ, ଠିକ୍ ଅଛି ବାବା। ପିଲାଟା ଗରମ ଲାଗିଲାଣି, ଥଣ୍ଡା ଟିକେ ପିଇଦେବୁ ଆଉ ଆଗକୁ ଆସେ। ଆଉ କିଏ ପଇଲା କୋଉଠି? କାଇଁ?
ସେଇଟା ଏଠି ପଇଲା ନା ସେ କଣ ପଡିକି?
ଭଲ ହେଇଛି। ଖାଲି ଲୋକ ଦେଖିବନି, ଆଉ 10-15 ମିନିଟ୍ ଯାଏ ଅପେକ୍ଷା କର। ଆଉ ଆମେ ବୋଧେ ପହଞ୍ଚିନୁ ସେପଟେ। ହେଲା, ଯେପର୍ଯ୍ୟନ୍ତ ନ ପହଞ୍ଚିଛୁ ତମେ କିଛି କିଛିଟା ଲୋକ ଦେଖୁଥାଅ। କେତେ ବାଟ ଚାଲି ଚାଲି ଯାଉଛୁ, କେତେ କେତେ ବାଟ ଚାଲି ଚାଲି ଆସିଲେଣି। କାହିଁ, କେତେ ଦୂର ଚାଲି ଚାଲି ଆସିଲେଣି। ଓହୋ, ହଁ, କିଛି ଅସୁବିଧା ନାହିଁ ବି। ବାଇକ୍ରେ ଶଳା ବସି ବସି ଆସିଛ, ଚାଲିବନି କ'ଣ ପାଇଁ? ହଁ, ଆଉ ମିନିମମ୍ କେତେ 150 କିଲୋମିଟର, 150 କି 150 କିଲୋମିଟର ବସି ବସି ବାଇକ୍ରେ ଆସିଛ, ଚାଲି ଚାଲି ଏବେ ଚାଲ, ଏବେ ଚାଲି ଚାଲି ଚାଲ, ହେଲା କି?
ଚାଲ ନା। ହୁଁ।
ଲାଇନ୍ ଦେଲେଣି କିରେ ସୁବିଧା ଟିକେ?
ହଁ, ଦେଇଛି କରେ ସାଇଡରେ ଦେଇଛି ତାର।
ନାଇଁ, ଆମେ ଯେତେବେଳେ ଆସିଥିଲେ ସେତେବେଳେ ନଥିଲା ନା ଲାଇନ୍। ଓହୋ, ବଢ଼ିଆ ସୁବିଧା କରାହେଇଛି ଫାଇନାଲି, ବାଡ଼ ଫାଡ଼ ଦିଆହେଇଛି। ଏପଟ ହେପଟ କେହି ହେଇପାରିବେନି, ଆଉ ଆକ୍ସିଡେଣ୍ଟ ବି ଆଉ ହେବନି। ଏଇଟା ଠିକ୍ କରାହେଇଛି, ହେଲା। କିନ୍ତୁ ଟୋକାମାନେ ଗଳିକି ପଳେଇବେ ଏଇଠି। ଆଉ ଗର୍ଲଫ୍ରେଣ୍ଡ ବାବା, ଯେତେବେଳେ ଆଉଛ ବାହାରକୁ ଗର୍ଲଫ୍ରେଣ୍ଡ ଧରିକି ଆସ, ହେଲା, ନହେଲେ ଏମିତି ନହେଲେ ବାଗ ଲାଗିବନି।
ଦେଖେଇଲେ କଣ ହବ? ଲୋକଙ୍କୁ ଦେଖେଇବ ନା ଆଉ।
ଲୋକଙ୍କୁ ଦେଖିବ, ଲୋକ ଦେଖୁନାହାନ୍ତି କି? ଲୋକ ଦେଖୁଛ ତ? ରେଡ଼ି,
ଚାରିଟା ଆଖି।
ଆମେ କିଛି ସମୟରେ ପହଞ୍ଚି ସାରିଲୁଣି, ହେଲା କି? ଏତିକି ବାଟ ଦେଖ, ଧୀରେ ଧୀରେ ଆମେ ଏଣ୍ଟ୍ରି କଲୁ, ଠିକ୍ ଅଛି। ସେପଟେ ବି ଏମିତି ଲମ୍ବା ଲାଇନ୍, ଲମ୍ବା ଲାଇନ୍ ପୁରା ଲାଗିଛି, ଲମ୍ବା ଲାଇନ୍, ହେଭି ଲାଇନ୍। କୋଉଠି ଲଗେଇଛନ୍ତି ଏଇଠି କ୍ୟାମେରାଟା? କ୍ୟାମେରା ନଜର ଅଛନ୍ତି ଶଳା, କ୍ୟାମେରା କାଇଁ ଶଳା? କ୍ୟାମେରା ନାହିଁ କି କିଛି ନାହିଁ, ଆମେ ନାହିଁ ବେ। ଆପଣ କ୍ୟାମେରା ନଜର ଅଛନ୍ତି, ଆମେ ଅଛୁ ଯେ, ତମ କ୍ୟାମେରାଟା କାଇଁ ଆମକୁ ଦେଖେଇବନି ଟିକେ ନା କ'ଣ କହୁଛ? ତମ କ୍ୟାମେରା ସେତୁ ପାର ହେଲା ବେଳେ ସାବଧାନ କର। ହଉ, ଆମେ କରିବୁ ଆଉ। ଏ ମିଛରେ କିଏ ହସୁଛ? ଖସିବ ଯଦି ପୁରା ମନ ଖୋଲା କରିକି ହସ।
ଟିକେ ଟିକେ ହସିଲେ
ଆଉ ଟିକେ ଟିକେ ହସିଲେ କ'ଣ ହବ?
ଇଏ ହସିଲେ।
ଲୁଚି ମୁଚି ହସିଲେ କ'ଣ ହବ? ହସିବ ମାନେ ମନ ଖୋଲା କରିକି ହସିବ। ହଁ, ସିକ୍ୟୁରିଟି ଗାର୍ଡ ହେ କୁକୁତା ଭକ୍ତା ବୋଲ ରେଡି। ଧୀରେ ଧୀରେ ଏଣ୍ଟ୍ରି, ପୁରା ବଢିଆ ବାଗରେ ବାନ୍ଧି ଦେଇଛନ୍ତି ଆଉ ଗୋଟେ ହଲି ପାରିବେନି ଆଉ। ଏଇନି ପୁରା ହେଭି ଟାଇଟ୍ କରିଦେଇଛନ୍ତି ନା କି? ପୁରା ହେଭି, ପୁରା କ'ଣ ସିକ୍ୟୁରିଟି ପୁରା ଟାଇଟ୍ ପୁରା କରାହେଇଛି, ଏମିତିଆ ଟାଇଟ୍ ଯେ ତମେ ଗୋଟେ ହଲି ହିଁ ପାରିବନି।
ଏପଟେ ମନ୍ଦିର ଭିତରକୁ ଯାଉଛନ୍ତି।
ଫାଇନାଲି ସିଂହଦ୍ୱାର ଟେମ୍ପଲ, ଗୋପୀନାଥପୁର ବଡ଼ମ୍ବା, ଠିକ୍ ଅଛି। ଚାଲ
ହେପଟକୁ ଯିବା ନା କଣ?
ଚାଲ, ଏପଟେ ବୁଲି ବୁଲି ତ ଯିବା ଏପଟେ। ଆଉ ଇଆଡ଼େ ଯିବି କି? ଇଆଡ଼େ କିଆଁ ଯିବ? ଇଆଡ଼େ ତ ଯିବା। ଆଉ ମାନେ କୁଆଡ଼େ ଆଉ ତମେ ଯିବନି, ଟୋଟାଲ ଏମିତି ବାଉଁଶ ବନ୍ଧା ହେଇଛି, ଆଉ ତମେ କୁଆଡ଼େ ଯିବନି ହେଲା। ଏପଟେ ଏପଟେ ତମେ କୁଆଡ଼େ ହେଇପାରିବନି ହେଲା। ଭଲ ସିଷ୍ଟମ୍ କରିଛନ୍ତି। ମନ୍ଦିର ଭିତରକୁ। କୁଆଡ଼େ ଗଲା କିରେ ବେଟାଟା? କୁଆଡ଼େ ଯିବା ଇଆଡ଼େ? ଇଆଡ଼େ ଆଉ କିଛି ନାହିଁ ବାବା। ସେତୁ କୁଆଡ଼େ? ବାଉଁଶ ହେଇଆଡ଼େ ଆଗ ଚାଲ ଇଆଡ଼େ ବୁଲି ବାଲିକି ବାଉଁଶ ଆଡ଼େ ଯାଇକି ତାପରେ ଆସିବା। କୁଆଡ଼େ ଗଲା ଏଟା? ତ ଫାଇନାଲି ତ ଶ୍ରୀ ରଘୁନାଥ ଦେବୀଙ୍କ ମନ୍ଦିର, ମହାବୀର ହନୁମାନ ମନ୍ଦିର, ଠିକ୍ ଅଛି। ତ ଦୁଇଟା ଯାକ ଏଇଠି। ତ ଫାଇନାଲି ତ ଆମେ ଉପରକୁ ଚାଲିଲୁ, ଠିକ୍ ଅଛି। ତ ରେଡ଼ି, ତ ରଘୁନାଥ ମନ୍ଦିରକୁ ଚାଲିଲୁ। ତ କିଛି ସଂକୀର୍ତ୍ତନ ଚାଲିଛି ଏଠି, ହେଲା କି? ସଂକୀର୍ତ୍ତନ ଚାଲିଛି, ଆମେ ଚାଲିଲୁ ଉପରକୁ, ପୁରା ଭିଉ ଦେଖିକି ଆମେ ପୁରା ରେଡ଼ି, ଠିକ୍ ଅଛି। ଦେଖ।
ଭରସା ମୋର ବାହୁ ଅଛି, ବାହୁଡ଼ିବା ଉପାୟ ନ ଦିଶେ କିଛି। ହେ ନଳ ନୀଳ ଆଦି ସର୍ବେ ପରି କେ ବୋଇଲେ ଯିବି ଅଧେ କରେ।
ମନ୍ଦିର ଏଇଟା, ଠିକ୍ ଅଛି, ରେଡ଼ି।
ହେ ହନୁମନ୍ତ ଦେବ ପଚାରିଲେ ସିନ୍ଧୁ ଡେଇଁ ଲଙ୍କାକୁ ସେ ଯିବ।
ହେଉଛି ଶୁଣୁନାହାନ୍ତି। ଏଭଳିଆ କିଛି ଏମିତି ଆଉ।
ତୋତେ ବିଶ୍ୱାସେ କହିରେ।
ଏପଟେ ସେ ନଈ ଆଡ଼କୁ ରାସ୍ତା ଅଛି, ଠିକ୍ ଅଛି। ଏପଟେ ବାଟଟା ସେ ନଈ ଆଡ଼କୁ ଅଛି। ଆରେ ଏପଟେ ଡଙ୍ଗା ଲାଗିଛି ତ ଏ ଭାଇ। ଆରେ ଏପଟେ ତ ଡଙ୍ଗା ଦୁଇଟା ଲାଗିଛି। ଓ ଘରେ ବୋଟିଂଟା ଅଛି ରେ ଭାଇ, ବୋଟିଂଟା ବୋଟଟା ଅଛି ଏମର୍ଜେନ୍ସି के लिए।
କଣଟେ ନବା?
ହଉ ଚାଲ। ଫାଇନାଲି ଏଟା ସିଂହନାଥ ଟେମ୍ପଲ୍, ଠିକ୍ ଅଛି, ଦେଖିନିଅ। ଏଇଟା ତ ଭିଡ଼ ବହୁତ, ଆଉ କ'ଣ କରିବା। ତ ଦେଖିପାରୁଛ ତ ସେଲ୍ଫି ବେବୋ। କୋଉ ପଟେ କିରେ ବାଟଟା?
କିରେ ଅଟୋଟା?
ଗୋଟିଏ ରେନବୋ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ରେନବୋ ସମ୍ପୂର୍ଣ୍ଣ ମାଗଣା। ଗୋଟିଏ ମଟକା ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ମଟକା ମାଗଣା। ଗୋଟିଏ ବିଗ୍ କପ୍ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ବିଗ୍ କପ୍ ସମ୍ପୂର୍ଣ୍ଣ ମାଗଣା। ତେବେ ଏବେ ହିଁ ଆସନ୍ତୁ।
ଓ ଭାଇ, କେତେ ଲୋକ ଦେଖୁଛ ତ?
ଗୋଟିଏ ଆଇସ୍କ୍ରିମ୍ ସହ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ପାଆନ୍ତୁ ଓ
ମଲେଇ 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 ଖାଇବ, ହଲେଇ ହଲେଇ।
ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ମାଗଣା ପାଇବେ।
ଖାଲି ଲୋକ, କ'ଣ ଦେଖିବୁ ଏଠି? କିଛି ନାହିଁ।
ଓମ୍ ନମ ଶିବାୟ। ଦେବଦେବ ମହାଦେବ ପ୍ରଭୁ ଶିବନାଥ।
ତ ଫାଇନାଲ ଦେଖିପାରୁଥିବ ସବୁ ଉପରେ ସବୁ କେମିତି ଚଢିଛନ୍ତି। ମୁଁ ଜୁମ୍ କରି ଦେଖେଇ ଦଉଛି, ଦେଖ।
ଏ ମନ୍ଦିର ହେଉଛି ବୋଧେ ଭାରତବର୍ଷରେ ପ୍ରାଚୀନତମ ମନ୍ଦିର।
ଦେଖିଲ ତ? ଦେଖ ଉପରେ କେମିତି ବୁଲୁଛନ୍ତି।
ପୁରୀ ମନ୍ଦିର ଠାରୁ ଆହୁରି 1200 ବର୍ଷର ପୁରୁଣା ମନ୍ଦିର। ତେଣୁ ପ୍ରଭୁଙ୍କ ପାଦରେ ଶରଣ। ପ୍ରଭୁ ଏମିତି ତାଙ୍କ ଲୀଳାଖେଳା କରିଥାନ୍ତି।
ଏଇଠି ବାଟଟା ହେପଟେ ଭିତରେ ପଶିକି ଆସିଥାନ୍ତେ।
ଉପସ୍ଥିତ ସମସ୍ତ
ହଁ, ଗୋଟେ ବୁଲିକି ପଳେଇଲେ ଆଉ କ'ଣ ଅସୁବିଧା କ'ଣ ଅଛି?
ଯୋଉ କଳାକାରମାନେ ଆଜି ଆସିଛନ୍ତି, କଳା ପରିବେଷଣ କରିବେ ଏବଂ ମଞ୍ଚରେ ସମସ୍ତ ଅତିଥିମାନଙ୍କୁ
ଆରେ ପାଣି ଚାଲିଛି ରେ ପୁଅ, ଦେଖେ।
ପ୍ରଭୁ କରୁଥାନ୍ତୁ। ଆଜି ଗୋଟେ ଖୁସିର ଦିନ। ବିଗତ ବର୍ଷର ଅଧୁରା ସ୍ୱପ୍ନକୁ ଆଜି ପୂରଣ କରି ଦେଇଛନ୍ତି ଆପଣଙ୍କ ପ୍ରିୟ ବିରାଟ ସେବକ ଲିଲା ଭାଇ।
ଆସୁନା, ଏଠାରେ ବସିବୁ ଟିକେ ନା, ସିଆଡ଼ୁ ଆସିଲା ବେଳକୁ ଟିକେ ଇଏ କରିବା।
ଦି ଜଣଙ୍କର କରିଦେଇଛି ହେଲା, ଛାଡ଼ିଦେବି।
ଭାଇ, ଗୋଟେ ଲାଇନରେ ଯାଅ।
ଏ ବାବୁ, ବ୍ଲଗ ବନ୍ଦ କର। ଚାଲ ଚାଲ, ବ୍ଲଗ ପଛରେ କରିବ।
ଏ ପୁଅ, ଶୁଭିଲାନି ତତେ?
ଫାଇନାଲି ତ ଆଜିର ମକର ଯାତ୍ରା ସରିଯାଇଛି। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ବେଳ ଅଛନ୍ତି କିନ୍ତୁ 5ଟା ବାଜିଗଲାଣି। ତ ଆମେ ଅଲରେଡ଼ି ଆଜି 100 ମାନେ କ'ଣ 150 କିଲୋମିଟର ବୁଲିଲୁ। ଆଉ କେତେଟା ଜାଗା?
କିଲୋମିଟର ଆସିଲୁ 150, ପୁଣି ଯିବୁ 150।
ଆସିଲୁ, ଆସିଛୁ 150, ପୁଣି ଯିବୁ 150, 300 କିଲୋମିଟର ଆଜି ହେଇଯିବ। ଆଉ ସଇଲା ତ ଆଉ କ'ଣ ନା ଦୁଇଟା ଜାଗା ବୁଲିଲୁ, ଗୋଟେ ହେଲା ନାଧେରା ଆଉ ଗୋଟେ ହେଲା କ'ଣ ବଡ଼ ବମ୍ବା ସିଂହନାଥ। ଠିକ୍ ଅଛି, ରେଡ଼ି। ଦୁଇଟା ଜାଗା ବୁଲିଲୁ ଆଜି, ପୁରା ଖେଳ ଖତମ। ଏମିତି ବୁଲିବ ନା, ବୁଲିବ ମାନେ ଭଲ କି ବୁଲିବ, ଯଦି ନ ବୁଲିବ ନାହିଁ।
ଘରୁ ବାହାରିବ।
ନା, ଆଉ ଘରୁ ବାହାରିବନି। ବୁଲିବ ଯଦି ଭଲ କି ବୁଲିବ, ନ ବୁଲିବ ଯଦି ଘରୁ ବାହାରିବନି। ଭିଡ଼ିଓଟା ଯଦି ତମକୁ ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଣ୍ଡ ସବସ୍କ୍ରାଇବ୍ ବି କରିବ। ଭଲ ନ ଲାଗିଛି ନାହିଁ, ଆଉ କ'ଣ, କିଛି ଅସୁବିଧା ନାହିଁ।
ଆମେ ଆଉ
ଆମକୁ ଟିକେ କମେଣ୍ଟ କରିବ, କହିବ ଯେ କେମିତି କି ଆଉ ଟିକେ ଭଲ କିନା କେମିତି ଟିକେ କର, ତାହେଲେ ଆମେ ଜାଣିବୁ କେମିତି।
ଭଲ ହେଇଛି କି ନାହିଁ?
ଆଉ ଭଲ ହେଇଛି ନା ଆମେ ଜାଣିବୁ କେମିତି? ତମେ ଆଉ ଥରେ କରିବ ଭଲ କିନା ହେଲା, କହିବ କମେଣ୍ଟରେ। ଆଉ କମେଣ୍ଟରେ କହିଲେ ଆମେ କରିବୁ। ଏତେ ଲୋକରେ ତମେ କ'ଣ କହିବ? ପୋଲିସ ମନା କରୁଛି ଭିଡ଼ିଓ କରନି ବୋଲି।
ତଥାପି ଆମେ ଭିଡ଼ିଓ କରୁଛୁ।
ଭିଡ଼ିଓ ତ ହିଁ କରିଛୁ। ଗାଲୁଆ ନୀତି କଲେ ତମ ସବୁ କିଛି ହେବ, ନହେଲେ କିଛି ହେଇପାରିବନି। ମାଡ଼ ଦୁଇଟା ବି ଖାଇବ, ସବୁ କିଛି ହେବ, ନହେଲେ ନାହିଁ କେମିତି ହେବ? ରିକ୍ସ ନେବନି ହେବ କେମିତି? ହଉ ଚାଲ ଯିବା ଘରକୁ।
ରିସ୍କ ନ ନେବ ତାହେଲେ ହବ କ'ଣ?
ହେଇଯା ପରା, ରିକ୍ସ ନେବ କେମିତି?
ରିସ୍କ ନ ନେଲେ ଆଗକୁ ବଢ଼ିପାରିବନି।
ହଉ ଚାଲ, ଲୋକ ସିଆଡ଼େ ଯାଉଛନ୍ତି ଏତିକି, ଆସୁଛନ୍ତି ଏତିକି, ଦେଖ।
ସନ୍ଧ୍ୟାବେଳୁ ଯାହାର ଏ ଘର ପାଖ ତ ସିଆଡ଼େ ବସିକି।
ହଁ, ତୁ ହେଲେ ହିଁ ଦେଖିଲେ ଭାବୁଛୁ, ଆଉ ସମସ୍ତ କାମ ଧନ୍ଦା ନାହିଁ। ଆରେ ଆମେ ଖାଲି ଭାବୁଛେ ହେଲା।
ଆଉ ତାଙ୍କୁ ଟାଇମ୍ ମିଳିଲେ ଆସିବେ ନା, ଆମେ ଆସିପାରୁଛେ।
ଆଉ କେତେ ଆସିବ, ବିରକ୍ତ ଲାଗିବ। ଆମର ଗୋଟେ ଖଣି ଅଛି ଇଆଡ଼େ, ଆମେ ଇଆଡ଼େ।